ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ବିରୋଧ ସମ୍ପର୍କିତ ମାମଲା ଶୁଣାଣି କରି ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ରାଜ୍ୟ ସରକାରଙ୍କୁ ହାଇକୋର୍ଟ ଜବାବ ତଲବ କରିବା ସହିତ 3 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ଗ୍ରାମ ପଞ୍ଚାୟତକୁ ଅଣଦେଖା କରାଯାଉଥିବା ନେଇ ଅଭିଯୋଗ ଉଠିଥିଲା। ଗ୍ରାମ ପଞ୍ଚାୟତ ଆଇନର ଉଲ୍ଲଂଘନ ହେଉଥିବା ଅଭିଯୋଗ ଉଠାଇ ଏକ ମାମଲା ଦାୟର ହୋଇଥିଲା। ପଞ୍ଚାୟତ ସ୍ତରରେ ଉନ୍ନୟନ କାମ ସରକାରୀ ବିଭାଗ ଅବା ଜିଲ୍ଲାପାଳଙ୍କ ଦ୍ୱାରା ନିଯୁକ୍ତ ସଂସ୍ଥା ଦ୍ୱାରା କରାଇବାକୁ ବିରୋଧ କରି ଦାୟର ହୋଇଥିଲା ମାମଲା। ବାଲେଶ୍ୱର ବସ୍ତା ଅଞ୍ଚଳର 9 ସରପଞ୍ଚଙ୍କ ପକ୍ଷରୁ ଦାୟର ହୋଇଥିଲା ଏହି ମାମଲା। ଏଥିରେ ପଞ୍ଚାୟତିରାଜ ସଚିବ, ବାଲେଶ୍ୱର ଜିଲ୍ଲାପାଳ, ଡିପିଓ ଏବଂ ବସ୍ତା ବିଡିଓଙ୍କୁ ପକ୍ଷଭୁକ୍ତ କରାଯାଇଥିଲା। ଏ ମାମଲାକୁ ଗୁରୁତ୍ୱର ସହିତ ନେଇ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି। ତେବେ ନେଇ ରାଜ୍ୟ ସରକାର କିମ୍ବା ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡୁଛନ୍ତି। ଗୌତମ, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ୟାକୁ ବିରୋଧ ସମ୍ପର୍କିତ ମାମଲାର ଶୁଣାଣି କରି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ନିଶ୍ଚିତ ଭାବରେ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଜବାବ ତଲବ ମଧ୍ୟ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ହାଇକୋର୍ଟ କଣ କଣ କହିଛନ୍ତି ଜାଣିବାକୁ ଚାହିଁବି।
ରଶ୍ମି, ଦେଖନ୍ତୁ, ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା, ଯାହାକି ଗୋଟେ ରିଜଲ୍ୟୁସନ ରାଜ୍ୟ ସରକାର ପାସ୍ କରିଛନ୍ତି ଗତ ମାସ 11 ତାରିଖ ଦିନ, ଏବଂ ସେଥିରେ ଯୋଉ ବ୍ୟବସ୍ଥା ରହିଛି ଯେ ପ୍ରତ୍ୟେକ ପଞ୍ଚାୟତ ଯୋଉ ରହିଛି, ପ୍ରତ୍ୟେକ ପଞ୍ଚାୟତକୁ ସରକାର 50 ଲକ୍ଷ ଟଙ୍କା ଲେଖାଏଁ ଦେବେ ଏବଂ ସେଇ 50 ଲକ୍ଷ ଟଙ୍କାରେ ବିଭିନ୍ନ ଜନହିତକାରୀ ଯୋଜନା ହାତକୁ ନିଆଯିବ ଏବଂ ସେଥିମଧ୍ୟରୁ 10 ଲକ୍ଷ ଟଙ୍କା କେବଳ ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଆ କଲଚରର ପ୍ରଚାର ପ୍ରସାର ଲାଗି ତାକୁ ବ୍ୟବହାର କରାଯିବ ବା 10 ଲକ୍ଷ ଟଙ୍କା ସେ ବାବଦରେ ଖର୍ଚ୍ଚ କରାଯିବ। କିନ୍ତୁ ଏଭଳି ପରିସ୍ଥିତିରେ କିନ୍ତୁ ସେଥିରେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯଦିଓ ଏଇ ପ୍ରସ୍ତାବ ଠିକ ରହିଛି, କିନ୍ତୁ ତାକୁ ଯୋଉ ଏକ୍ଜିକ୍ୟୁସନ ରହିଛି, ଏଇ ଯୋଉ 50 ଲକ୍ଷ ଟଙ୍କା କେଉଁ ଢଙ୍ଗରେ କେଉଁଠାରେ ଖର୍ଚ୍ଚ କରାଯିବ ଏବଂ କେଉଁମାନଙ୍କ ଦ୍ୱାରା ଖର୍ଚ୍ଚ କରାଯିବ, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। କାରଣ ଦେଖନ୍ତୁ, ଯେତେବେଳେ ଘଟଣା ହଉଛି, ସେଥିରେ ଯୋଉ ବ୍ୟବସ୍ଥା କରାଯାଇଛି, ସେଥିରେ କୁହାଯାଉଛି ଯେ ଯୋଉ କାମ ଗୁଡ଼ିକ କରାଯିବ, ଉନ୍ନୟନ କାମ ଗୁଡ଼ିକ, ସେଗୁଡ଼ିକ ଯୋଉ ବ୍ଲକ ଡେଭଲପମେଣ୍ଟ ଅଛି, ପଞ୍ଚାୟତ ସମିତି ଦ୍ୱାରା କରାଯିବ ବା ଜିଲ୍ଲାପାଳଙ୍କ ଦ୍ୱାରା ନିଯୁକ୍ତ କୌଣସି ଏଜେନ୍ସି ଦ୍ୱାରା କରାଯିବ ବା ବିଭାଗ ଦ୍ୱାରା କରାଯିବ, ସରକାରୀ ବିଭାଗ ଦ୍ୱାରା। ଏହାଦ୍ୱାରା ଯୋଉ ଆବେଦନକାରୀ ମାନେ ରହିଛନ୍ତି, ମାନେ ନିର୍ଦ୍ଦିଷ୍ଟ ଭାବେ ବାଲେଶ୍ୱର ଜିଲ୍ଲା ବସ୍ତାର 9ଟି ପଞ୍ଚାୟତର ସରପଞ୍ଚ ମାନେ ଆସିଛନ୍ତି। ସେମାନଙ୍କର ଅଭିଯୋଗ ରହିଛି ଯେ ସେମାନେ ତାଙ୍କ ପଞ୍ଚାୟତର ଯୋଉ ରହିଛି ପ୍ରୋଜେକ୍ଟ, କଣ କଣ କାମ କରାଯିବାର ଆବଶ୍ୟକତା ରହିଛି, ସେମାନେ ପ୍ରୋଜେକ୍ଟ ଯଦିଓ ଦେଇଛନ୍ତି, କିନ୍ତୁ ତାକୁ ଯେତେବେଳେ ବାରମ୍ବାର ସେମାନେ ପଚାରିବାକୁ ଚାହିଁଲେ, ଯେତେବେଳେ ତାଙ୍କ ଜିଲ୍ଲାପାଳଙ୍କ ଠାରୁ ଉତ୍ତର ଚାହିଁଲେ, ସେତେବେଳେ ତାଙ୍କୁ ଉତ୍ତର ମିଳିଲା ଯେ ଏସବୁ କାମ ବିଭାଗ ଦ୍ୱାରା କରାଯିବ। ଏବଂ ଏହା କରାଯିବା ଦ୍ୱାରା ଯୋଉ ରହିଛି ଆମର ପଞ୍ଚାୟତ ଆକ୍ଟ 1964 ଏବଂ ସମ୍ବିଧାନ ଧାରା 243 ଜି, ଏଗୁଡ଼ିକର ଉଲ୍ଲଂଘନ ହେଉଛି ବୋଲି ସେମାନଙ୍କ ଅଭିଯୋଗ କରିଥିଲେ। ଏବଂ ଏହାଦ୍ୱାରା କଣ ହେଉଛି ନା ପଞ୍ଚାୟତର ଯୋଉ ନିଜସ୍ୱ ନିଜକୁ ପରିଚାଳିତ କରିବା ବା ନିଜସ୍ୱ ଶାସନ ବ୍ୟବସ୍ଥା, ଯୋଉ ପଞ୍ଚାୟତକୁ ଯୋଉ ଆଧାରରେ ପଞ୍ଚାୟତ ରାଜ ଆକ୍ଟ କରାଯାଇଥିଲା, ତାର ପର୍ପସ ସମ୍ପୂର୍ଣ୍ଣ ଭାବରେ ଡିଫିଟେଡ ହେଉଛି ବା ତାର ସମ୍ପୂର୍ଣ୍ଣ ଉଲ୍ଲଂଘନ ହେଉଛି। କାରଣ ପଞ୍ଚାୟତ ସ୍ତରକୁ ବା ଲୋକମାନଙ୍କ ହାତକୁ କ୍ଷମତା ଦେବା ଲାଗି ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯଦି ସରକାରୀ ଏଜେନ୍ସି ମାନେ ବା ସରକାରଙ୍କ ଦ୍ୱାରା ନିଯୁକ୍ତ ଏଜେନ୍ସି ବା ସରକାରୀ ବିଭାଗ ଏ କାମ କରିବେ ଏବଂ ବିନା ଗ୍ରାମ ସଭା, ବିନା ପଲ୍ଲୀ ସଭାରେ, ତାହେଲେ ଏହାଦ୍ୱାରା ନିଶ୍ଚିତ ଭାବରେ ପର୍ପସ ତାର ଡିଫିଟ୍ ହେଇଯାଉଛି ବା ଯୋଉ ଆକ୍ଟ ରହିଛି 200, ଯୋଉ ଓଡ଼ିଶା ପଞ୍ଚାୟତ ରାଜ ଆକ୍ଟ 1964, ତାର ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ ହେଉଛି ବୋଲି ସେମାନେ ଅଭିଯୋଗ କରିଥିଲେ। ତେବେ ଯାହା ବି ହଉ, ଏଇ ପ୍ରସଙ୍ଗରେ ସରକାର ଠାରୁ ଜବାବ ଲୋଡିଛନ୍ତି ହାଇକୋର୍ଟ ଏବଂ 3 ସପ୍ତାହ ମଧ୍ୟରେ ଏହା ଉପରେ ଜବାବ ରଖିବେ। ଏବଂ ଇଣ୍ଟେରିମ୍ ମେଜର ହିସାବରେ ଯେହେତୁ ଯୋଉ ଆବେଦନକାରୀ ମାନେ ଆସିଛନ୍ତି, ସେମାନେ ଯୋଉ ପ୍ରୋଜେକ୍ଟ ଦେଇଛନ୍ତି, ଅଲରେଡି ସରକାରଙ୍କ ପାଖରେ ପଡି ରହିଛି, ସେ କାମ ଏକ୍ଜିକ୍ୟୁଟ କଲାବେଳେ ଯଦି ଆବଶ୍ୟକ ହୁଏ, ଏବଂ ସେମାନେ ତାକୁ ଗୋଟେ ଅବଜରଭେସନ ମଧ୍ୟ ଦେଇଛନ୍ତି ଯେ ସରକାର ଯୋଉ 11/7 ବା ଗତ ମାସ 11 ତାରିଖ ଯୋଉ ରିଜଲ୍ୟୁସନ କରିଛନ୍ତି, ତାକୁ ଟ୍ରୁ ସ୍ପିରିଟରେ ମାନିବେ ଏବଂ ଆବଶ୍ୟକ ସ୍ଥଳେ ପଲ୍ଲୀ ସଭା ସହିତ କରିବେ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏଇ ଜିନିଷର ଯୋଉ ରହିଛି, ତାକୁ ଯୋଉ ଆର୍ବିଟାରୀ ବା ତାକୁ ବେଆଇନ ଘୋଷଣା କରିବା ଲାଗି ତାଙ୍କର ଯୋଉ ଆବେଦନ ରହିଛି, ତାର ମାମଲା ଶୁଣାଣି କରାଯିବ।
ସରକାରଙ୍କ ନିଷ୍ପତ୍ତିକୁ 9 ସରପଞ୍ଚଙ୍କ ପକ୍ଷରୁ ବିରୋଧ କରାଯାଇଥିଲା ଏବଂ ମାମଲା ମଧ୍ୟ ଦାୟର ହୋଇଥିଲା ହାଇକୋର୍ଟରେ ଏବଂ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। 3 ସପ୍ତାହ ଭିତରେ ଜବାବ ରଖିବା ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଜବାବ ତଲବ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌତମ।